ଆମର ପୁରୁଣା ଘରଟି ଅଛି, ସେ ଘରେ ଆମେ ଚଳୁଛେ। ଆଉ କିଛି ଘର ଆମର ଆବଶ୍ୟକତା ପଡ଼ିଲା, ବଖରା ହେଉ ଦୁଇ ବଖରା ହେଉ, ଘର ବଢ଼େଇକି ଆମେ ସେଥିରେ ଚଳିବାକୁ ଚାହୁଁଛେ। କିନ୍ତୁ ବାସ୍ତୁର ନିୟମ ଅଛି, କେଉଁ ଦିଗରେ ବଢ଼ିଲେ ଭଲ ବା କୌଣସି ଅସୁବିଧା ନାହିଁ, ଆଉ କେଉଁ ଦିଗରେ ବଢ଼ିଲେ ତାହା ଆମ ପାଇଁ ଖରାପ। ଏ ଦିଗକୁ ଆମକୁ ନିଶ୍ଚିତ ଜଗିବାକୁ ପଡ଼ିବ। ଯଦି ଆମେ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ବଢ଼ିକି ଘର କରିବାକୁ ଚାହୁଁଛେ, ତାହେଲେ ବିଶେଷ କିଛି ଅସୁବିଧା ନଥାଏ ବୋଲି ସବୁ ବାସ୍ତୁବିଦମାନେ ମତାମତ ଦେଇଥାନ୍ତି। କିନ୍ତୁ ଯଦି ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗରେ ବୃଦ୍ଧି କରିବାକୁ କୌଣସି ଲୋକ ଚାହୁଁଛନ୍ତି, ତାହେଲେ ବାସ୍ତୁବିଦମାନେ ସହଜରେ ଏ କଥାକୁ ଗ୍ରହଣ କରିପାରନ୍ତି ନାହିଁ, ବା ସିଧା କଥା କହିବାକୁ ଗଲେ ଏମାନେ ମନା କରିଥାନ୍ତି କି ଏ ଦିଗରେ ବୃଦ୍ଧି କରନ୍ତୁ ନାହିଁ, ବିଭିନ୍ନ ପ୍ରକାର ସଙ୍କଟ ଘର ଉପରକୁ ଆସିପାରେ। ଯେତେବେଳେ ଆମେ ଘରଟିଏ ଆରମ୍ଭ କରୁଛେ, ନୂଆ ଘରଟିଏ ଆରମ୍ଭ କରୁଛେ, ସେତେବେଳେ ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ ଏ ଦିଗ ଦୁଇଟିକୁ କ୍ଲୋଜ୍ କରି ଯଦି ଆମେ ଘର କରୁଛେ, ତାହେଲେ ଫ୍ୟୁଚରରେ କିଛି ଅସୁବିଧା ଆସିନଥାଏ। ଆଉ କାହିଁକିନା ଆମେ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ବଢ଼ିପାରିବା। କିନ୍ତୁ ଯଦି କୌଣସି ଲୋକ ଦକ୍ଷିଣ ଦିଗକୁ କ୍ଲୋଜ୍ ନ କରିକି ବା ଦକ୍ଷିଣ ଦିଗରେ କିଛି ଜାଗା ଛାଡ଼ିକି ଘର କରିଥିବେ, ନିଶ୍ଚିତ ଭାବରେ ସେ ଦିଗରେ ସେ ଟ୍ରାଏ କରିବେ କ'ଣ ଫ୍ୟୁଚରରେ ଘର ଗୋଟିଏ ବଖରା ହେଉ ବା ଦୁଇ ବଖରା ହେଉ କରିବା ପାଇଁ। ଇଏ ଦିଗରେ ବାସ୍ତୁର ଯେଉଁ ନିୟମ ରହିଛି, ସେ ନିୟମ ତାଙ୍କ ପାଇଁ ବାଧକ ସାଜେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା ଆପଣଙ୍କୁ ଆଜି ସ୍ପଷ୍ଟ କରିଦେଉଛି, ଆପଣଙ୍କ ଟେନସନ୍କୁ ମୁଁ ଦୂର କରିଦେଉଛି। ଏମିତି କିଛି ଘର ଅଛି ଯେଉଁ ଘରର ଦକ୍ଷିଣ ଦିଗରେ ବୃଦ୍ଧି ହେଲେ କୌଣସି ପ୍ରକାର ବିପଦ ଆସିନଥାଏ। କିନ୍ତୁ ଏ ଘରକୁ ଜାଣିବା ଦରକାର ଆମକୁ। କେମିତି ଜାଣିବା କି ଗୋଟିଏ ଘରର ଦକ୍ଷିଣ ଦିଗରେ ବୃଦ୍ଧି କଲେ ଆମର କୌଣସି ପ୍ରକାର ସମସ୍ୟା ଆସିନଥାଏ ବୋଲି? ତାରି ଉପରେ ଆଜିର ଏପିସୋଡ଼ଟି ମୁଁ କରୁଛି। ବହୁତ ବଢ଼ିଆ ଏପିସୋଡ଼, ଟେନସନ୍ରୁ ମୁକ୍ତି ହେଲା ଭଳି ଏପିସୋଡ଼ଟିଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଆଉ ଏକ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଯେଉଁ ଭୂମିର ଦକ୍ଷିଣ ଦିଗରେ ଆପଣ ବୃଦ୍ଧି କରି ଘର ଦୁଇ ବଖରା ବା ଗୋଟିଏ ବଖରା ଘର କରିବାକୁ ଚାହୁଁଛନ୍ତି, ସେ ଭୂମିର ମଝିଆମଝି ସ୍ଥାନରେ ଆପଣ ଛିଡ଼ା ହେଇଯାଆନ୍ତୁ। ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରରେ ଡିଜିଟାଲ କମ୍ପାସ ଆସିଯାଉଛି, ଆରାମସେ ଆପଣ ଇନଷ୍ଟଲ୍ କରିନେଇ ପାରିବେ। ସେ କମ୍ପାସକୁ ଆପଣ ପ୍ଲଟ୍ର ମଝିଆମଝି ସ୍ଥାନରେ ପକାନ୍ତୁ ଆଉ ନର୍ଥକୁ 0 ଡିଗ୍ରୀରେ ଆପଣ ମିଶାଇ ଦିଅନ୍ତୁ। ଅର୍ଥାତ୍ ମୁଁ କହୁଛି କ'ଣ ନା, ସେ ଜମିର ପୂର୍ବ ଦିଗକୁ ଭଲ ଭାବରେ ଆପଣ ମାର୍କ କରନ୍ତୁ, କେଉଁ ଦିଗରେ ଆପଣଙ୍କ ପୂର୍ବ ଦିଗ ଆସୁଛି। ଯଦି ଜେନେରାଲି ଆପଣ ଭାବୁଛନ୍ତି କି ଫ୍ରଣ୍ଟ ସାମ୍ନାରେ ମୋର ପୂର୍ବ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ମୋର ପଶ୍ଚିମ ଅଛି, ବେଳେବେଳେ ଏମିତି ହୁଏ ଦର୍ଶକ ବନ୍ଧୁ, ଗୋଟେ ପ୍ଲଟ୍ର ଠିକ୍ ସାମ୍ନାରେ ଆପଣ ଯଦି ଭାବୁଥିବେ ଏଇଟା ପୂର୍ବ ଦିଗ ବୋଲି, ସେଇଟା ପୂର୍ବ ଦିଗ ହୋଇନଥାଏ। ଯଦି ଏମିତି ପ୍ଲଟ୍ ଥାଏ, ଆପଣଙ୍କ ଠିକ୍ ସାମ୍ନାରେ ଆପଣ ଦେଖୁଛନ୍ତି ପୂର୍ବ ଦିଗ ରହିଛି ଆଉ ବ୍ୟାକ୍ରେ ପଶ୍ଚିମ ଦିଗ ରହୁଛି, ଡାହାଣ ପଟେ ଆପଣଙ୍କର ଦକ୍ଷିଣ ଦିଗ ରହୁଛି ଆଉ ବାମ ପଟେ ଆପଣଙ୍କର ଉତ୍ତର ଦିଗ ରହୁଛି, ଏଭଳି ପ୍ଲଟ୍ରେ ଯେତେବେଳେ ଆପଣ ଦକ୍ଷିଣ ଦିଗ ବୃଦ୍ଧି କରୁଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି ଜଣେ ବାସ୍ତୁବିଦକୁ ଆପଣ ପଚାରି ନେବା କଥା। କିନ୍ତୁ ଆପଣ ନିଜେ କେମିତି ଜାଣିବେ କେଉଁ ପ୍ଲଟ୍ର ଯେତେବେଳେ ଦକ୍ଷିଣ ଦିଗ ଆପଣ ବୃଦ୍ଧି କରୁଛନ୍ତି ଏହା ଆପଣ ପାଇଁ ଅତି ଖରାପ ବା କୌଣସି ଖରାପ ନୁହେଁ ବୋଲି? ପ୍ଲଟ୍ର ସେଣ୍ଟରରେ ଆପଣ କମ୍ପାସଟେ ପକାଇଲେ, ପ୍ରଥମ ଦେଖନ୍ତୁ ନର୍ଥକୁ ଆପଣ ବାହାର କରିଦିଅନ୍ତୁ। ଯେତେବେଳେ ଏନ୍ ଯେଉଁ ଲେଖା ଅଛି କମ୍ପାସର, ଯେତେବେଳେ ଷ୍ଟିକ୍ ଏନ୍ ଉପରେ ରହିଯାଉଛି, 0 ଡିଗ୍ରୀ ଆପଣ ନର୍ଥ ଆସିଯାଉଛି। ଆପଣଙ୍କ ପ୍ଲଟ୍ର ଯେଉଁ ବାହୁକୁ ଆପଣ ପୂର୍ବ ଦିଗ ବୋଲି ଭାବୁଛନ୍ତି, ଆପଣ ଦେଖନ୍ତୁ ପୂର୍ବ ଦିଗଟା ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି। ଯଦି ଏକ୍ଜାକ୍ଟଲି ଆପଣଙ୍କର ଫ୍ରଣ୍ଟରେ ପୂର୍ବ ନ ରହିକି ଯେଉଁଟା କର୍ଣ୍ଣର ବୋଲି ଭାବୁଛନ୍ତି, ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ବୋଲି ଭାବୁଛନ୍ତି, ଐଶାନ୍ୟ କୋଣରୁ ଯଦି କିଛି ଡିଗ୍ରୀ, ଗୋଟିଏ ଡିଗ୍ରୀ ଯଦି ଆପଣଙ୍କର କମ୍ ହୋଇ ଉତ୍ତର ଦିଗ ବାହୁ, ଅର୍ଥାତ୍ ଆପଣ ଯେଉଁଟା ଭାବୁଛନ୍ତି ଉତ୍ତର ଦିଗ ବୋଲି, ଯଦି ସେପଟକୁ ପୂର୍ବ ଦିଗ ମୁଭ୍ ହେଉଥିବ, ତାହେଲେ ଆପଣ ଜାଣିବେ ଆପଣ ଯେଉଁ ବାହୁକୁ ଦକ୍ଷିଣ ବାହୁ ବୋଲି ଭାବୁଛନ୍ତି, ସେ କ୍ଷେତ୍ରରେ ଦକ୍ଷିଣ ଦିଗ ବୃଦ୍ଧି କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିନଥାଏ। ବିନା ଦ୍ୱିଧାରେ ଆପଣ ଏ କ୍ଷେତ୍ରରେ ଦକ୍ଷିଣ ଦିଗ ବାହୁକୁ ବଢ଼େଇ ପାରିବେ ବା ଗୋଟିଏ ଦୁଇ ବଖରା ଘର ଏକ୍ସଟ୍ରା ଆପଣ ବନେଇ ପାରିବେ। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ସାମ୍ନାରେ ପୂର୍ବ ଦିଗ ରହିଛି ଆଉ ଏକ୍ଜାକ୍ଟଲି ପୂର୍ବ ଦିଗ କମ୍ପାସ ପକାଇଲା ପରେ ମଧ୍ୟ ଆପଣଙ୍କ ସାମ୍ନାରେ ପୂର୍ବ ଦିଗ ରହୁଛି, ଗୋଟେ ବାହୁ ଯେଉଁ ରହୁଛି, ଆପଣ ଯେଉଁଟା ଭାବୁଛନ୍ତି ଏଇଟା ପୂର୍ବ ଦିଗ ବୋଲି, ସେଇ ଦିଗରେ ହିଁ ପୂର୍ବ ଦିଗ ରହିଛି, କମ୍ପାସ ଯେଉଁ ଦିଗ ଆପଣଙ୍କୁ ଡିସାଇଡ଼୍ କରିକି ଦେଉଛି, ତାହେଲେ ଏ କ୍ଷେତ୍ରରେ ଆପଣ ଦକ୍ଷିଣ ଦିଗ ବୃଦ୍ଧି କଲାବେଳକୁ ଟିକେ ଆପଣଙ୍କୁ ପଚାରିବାକୁ ପଡ଼ିବ, କୌଣସି ବାସ୍ତୁବିଧିକ ପରାମର୍ଶ ନେବାକୁ ହିଁ ପଡ଼ିବ। ବଢ଼େଇ ପାରିବେ, କୌଣସି ସମସ୍ୟା ନାହିଁ, କିନ୍ତୁ ଜଣେ ଏକ୍ସପର୍ଟଙ୍କ ରାୟ ଅନୁସାରେ ଆପଣ ବଢ଼େଇ ପାରିବେ, ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ ସେଇ କମ୍ପାସ ପକାଇଲା ପରେ ଆପଣ ଦେଖନ୍ତୁ, ଯଦି କମ୍ପାସଟି ପକାଇ ସାରିଲା ପରେ ଯଦି ଆପଣ ଏମିତି ଅନୁଭବ କରୁଛନ୍ତି କି କମ୍ପାସ ଦେଖାଉଛି ପୂର୍ବ ଦିଗ, ଯେଉଁଟା ଆପଣ ଭାବୁଛନ୍ତି ପୂର୍ବ ଦିଗ ବୋଲି, ତାର ଠିକ୍ ରାଇଟ୍କୁ, ଅର୍ଥାତ୍ ଆପଣ ଭାବୁଥିବା ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ ଆଡ଼କୁ ଯଦି ପୂର୍ବ ଦିଗ ଆପଣଙ୍କ ଯାଉଛି, ତାହେଲେ ପଶ୍ଚିମ ଦିଗ ଆପଣଙ୍କୁ କେଉଁଠି ମିଳିବ? ଆପଣ ଯେଉଁ ବାହୁକୁ ପଶ୍ଚିମ ବୋଲି ଭାବୁଛନ୍ତି, ସେ ପଶ୍ଚିମ ଦିଗର ଉତ୍ତର ପଶ୍ଚିମ କୋଣକୁ ଆପଣଙ୍କର ପଶ୍ଚିମ ଦିଗ ଆସିଯିବ। ଇଏ କ୍ଷେତ୍ରରେ ସବୁଠୁ ବିପଦପୂର୍ଣ୍ଣ ହୋଇଥାଏ ଯଦି ଦକ୍ଷିଣ ଦିଗ ବାହୁକୁ ଆପଣ ବଢ଼ାଉଛନ୍ତି। କାହିଁକି ନା ଆପଣ ଚିନ୍ତା କରନ୍ତୁ, ଯଦି ଅଗ୍ନିକୋଣ ପାଖାପାଖି ଆପଣଙ୍କର ପୂର୍ବ ଦିଗ, ଏଇଟା ଆନୁମାନିକ ଜିନିଷ ମୁଁ କହୁଛି, ଆକ୍ଚୁଆଲି ଅଗ୍ନିକୋଣ ପାଖକୁ କେବେ ପୂର୍ବ ଦିଗ ଆସେ ନାହିଁ। ଆପଣ ଭାବୁଥିବେ ଯେଉଁ ଅଗ୍ନିକୋଣକୁ ଯଦି ସେ ପାଖାପାଖି ପୂର୍ବ ଦିଗ ଆସୁଛି, ଏଠି ହୁଏ କ'ଣ ନା ଐଶାନ୍ୟ କୋଣ ପାଖାପାଖି ଆପଣଙ୍କ ଉତ୍ତର ଦିଗ ଆସିବ, ଆଉ ଦକ୍ଷିଣ ଆପଣଙ୍କ ଦକ୍ଷିଣ ପଶ୍ଚିମ କୋଣ ପାଖାପାଖି ଦକ୍ଷିଣ ଦିଗ ଆସେ। ଇଏ କ୍ଷେତ୍ରରେ ଯଦି ଆପଣଙ୍କର ଦକ୍ଷିଣ ଦିଗ ବୃଦ୍ଧି କରୁଛନ୍ତି, ଏଠି ମୁଁ ସ୍ପଷ୍ଟ କହିଦେଉଛି ଦର୍ଶକ ବନ୍ଧୁ, ଘରଟିଏ କରିଛେ ମାନେ ସେଠି ସବୁ ସଦସ୍ୟମାନଙ୍କୁ ନେଇକି ଆମେ ଚଳିବା। ଯେଉଁ ସଦସ୍ୟମାନଙ୍କ ଜାତକରେ ଶନି, ରାହୁ, କେତୁ ବା ମଙ୍ଗଳ ଯଦି ଖରାପ ଚାଲୁଥିବେ ଆଉ ଗୃହର କର୍ତ୍ତା ଯେ ଦକ୍ଷିଣ ଦିଗ ବୃଦ୍ଧି କରିଦେଲେ, ତାହେଲେ ଏହା ଏମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ମୁଁ ତ ଏଠି ପର୍ସନାଲି ଆପଣଙ୍କୁ ସଜେଷ୍ଟ କରିବି, ଦକ୍ଷିଣ ଦିଗ କେବେ ହେଲେ ଆପଣ ବୃଦ୍ଧି କରନ୍ତୁ ନାହିଁ ବୋଲି। ଆଉ ଗୋଟେ କ୍ଷେତ୍ରରେ କ'ଣ ହୁଏ ନା, ଆପଣ ଯେଉଁଟା ପୂର୍ବ ଦିଗ ବୋଲି ଭାବୁଛନ୍ତି, ପୂର୍ବ ଦିଗର ଅଗ୍ନିକୋଣ ଯେଉଁଟା ଆପଣ ଭାବୁଛନ୍ତି କର୍ଣ୍ଣର ବୋଲି, ଅଗ୍ନିକୋଣରୁ ରାଇଟ୍କୁ ଯଦି ପୂର୍ବ ଦିଗ ଆପଣ ଟର୍ନ ହେଉଛି ବା ପୂର୍ବ ଦିଗ କମ୍ପାସ ଆପଣଙ୍କୁ ଦେଖାଉଛି, ଏ କ୍ଷେତ୍ରରେ ଦକ୍ଷିଣ ଦିଗକୁ ଆପଣ ଆରାମସେ ବଢ଼େଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। କିନ୍ତୁ କମ୍ପାସର ଜ୍ଞାନ ରହିବା ଦରକାର, କମ୍ପାସ କେମିତି ପଡ଼େ, କମ୍ପାସ ଅନୁସାରେ କେମିତି ଆପଣ ଦିଗଟାକୁ ଆପଣ ନିର୍ଣ୍ଣୟ କରିବେ, ଏଇଟା ଜାଣିବା ନିହାତି ଦରକାର। କିନ୍ତୁ ଯେଉଁମାନେ ନୂଆ ଘରଟିଏ କରୁଛନ୍ତି, ମୁଁ ତ ପରାମର୍ଶ ଦେବି ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ, ଏ ଦୁଇଟି ଦିଗରେ ଆପଣ ଜାଗା ଛାଡ଼ିକି କେବେ ବି ଘର କରନ୍ତୁ ନାହିଁ, କି ଭବିଷ୍ୟତରେ ଆପଣ କିଏ ଭାବିବେନି କି ବଢ଼େଇକି ଘର କରିବା ପାଇଁ।